ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଥିଲେ ସଭ୍ୟତା ଓ ବିଜ୍ଞାନର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। ତେଣୁ ଏ କ୍ଲାସ୍ରେ ଚାଲ ଆମେ ଆଲୋଚନା କରିବା ସରଳାର୍ଥ ଗୁଡ଼ିକ। ତେଣୁ ପିଲାମାନେ, ତୁମେମାନେ ସବୁ ପୂର୍ବରୁ ସରଳାର୍ଥ ଲେଖି ଜାଣିଛ। ତେଣୁ ଆଉ ଟିକେ ତଥାପି ତୁମକୁ ବତେଇ ଦେଉଛି, ସରଳାର୍ଥ ଲେଖିବ। ତେଣୁ 21 ନମ୍ବର ଆମର ସରଳାର୍ଥ ଅଛି। ଏଥିରେ ଚାରୋଟି ସରଳାର୍ଥ ଅଛି, 21, 22, 23, 24, ସବୁଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ତେଣୁ 21 ନମ୍ବର, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହେଇଯାଏ। ତେଣୁ ଏଠି ଆମେ ଯେତେବେଳେ ସରଳାର୍ଥ ଲେଖିବା, ପ୍ରଥମେ କ'ଣ କରିବା? ତ୍ୟାଗ ମାର୍ଗରେ ଦୀକ୍ଷିତ ଡଟ୍ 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 ପୃଥକ ହେଇଯାଏ। ପ୍ରଦତ୍ତ ଗଦ୍ୟାଂଶଟି ଆମର ବିଶିଷ୍ଟ ଶିକ୍ଷାବିତ୍ ତଥା ଉଦ୍ଭିଦ ବିଜ୍ଞାନୀ ଡକ୍ଟର ବଂଶୀଧର ସାମନ୍ତରାୟଙ୍କର ରଚିତ ସଭ୍ୟତା ଆଉ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ତେଣୁ ଏଠାରେ ପ୍ରାବନ୍ଧିକ ବିଭିନ୍ନ ଜାତିମାନଙ୍କର ସଭ୍ୟତାର ଆଦର୍ଶ ଉପସ୍ଥାପନ ପରିପ୍ରେକ୍ଷୀରେ ଭାରତୀୟମାନଙ୍କର ସ୍ୱାତନ୍ତ୍ର୍ୟ ତଥା ବୈଶିଷ୍ଟ୍ୟ ଏଠି କ'ଣ ପ୍ରତିପାଦନ କରିଛନ୍ତି। ତେଣୁ ସାଧାରଣ ବ୍ୟକ୍ତିର ବୈଷୟିକ, ଶାରୀରିକ, ମାନସିକ ତଥା ନୈତିକ ଉନ୍ନତି ତଥା ସାଧିତ ଜ୍ଞାନକୁ ସଭ୍ୟତାର ଆଖ୍ୟା ପ୍ରଦାନ କରାଯାଇଥାଏ। ଏଇଟା ଆମେ କ'ଣ ଆଲୋଚନା କଲାବେଳେ ମଧ୍ୟ ଆମେ ପଢ଼ିଛନ୍ତି, ଜାଣିଛନ୍ତି। ତେଣୁ ଏ ଦୃଷ୍ଟିରୁ ବିଭିନ୍ନ ଯୁଗରେ ବିଭିନ୍ନ ଜାତିର ଏହି ସଭ୍ୟତାର ଆଦର୍ଶରେ ଭିନ୍ନତା ପରିଲକ୍ଷିତ ହୁଏ। ରୋମ୍, ଗ୍ରୀସ୍ ଆଉ ମିଶର ଆଦି ଦେଶମାନଙ୍କର ସଭ୍ୟତା ପ୍ରଗତିର ମୂଳଭିତ୍ତି ବୈଷୟିକ ଉନ୍ନତି ଉପରେ ଆଧାରିତ ଥିଲା। ଭୋଗ ହିଁ ଥିଲା ସେହି ସବୁ ସଭ୍ୟତାର ଆଦର୍ଶ। ଭୋଗ କ'ଣ? ମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିବା। ତେଣୁ ସେମାନଙ୍କର ବୈଷୟିକ ଉନ୍ନତି ଇଚ୍ଛାକୃତ ଥିଲା। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମ ଉପରେ ପର୍ଯ୍ୟବସିତ ଥିଲା। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତଥାପି ତ୍ୟାଗ ମାର୍ଗ ମାଧ୍ୟମରେ ସେଇମାନେ କ'ଣ ବୈଷୟିକ ଉନ୍ନତି ସମ୍ଭବ ହୋଇପାରିଥିଲା, ଯାହା ଅନ୍ୟ ଜାତିର ସଭ୍ୟତା ଠାରୁ କୌଣସି ଗୁଣରେ ନ୍ୟୁନତର ନୁହେଁ। ତେଣୁ ବିଷୟ ଜଞ୍ଜାଳ ପରିବେଷ୍ଟନୀ ମଧ୍ୟରେ ରହିଥିଲେ ମଧ୍ୟ ପାରିପାର୍ଶ୍ୱିକ ପଦାର୍ଥ ସହ ସେ ସଂଶ୍ଳିଷ୍ଟ ନଥିଲା। ତ୍ୟାଗ ଧର୍ମ ମାର୍ଗ ଦେଇ ଗତି କରୁଥିଲା ବେଳେ ସେ କ'ଣ ହେଲା? ବିଷୟର ମାଲିକ ହେଉଥିଲା। ତାର ବୈଷୟିକ ସୃଷ୍ଟି ଆଉ ଉନ୍ନତି ଇଚ୍ଛାକୃତ ନଥିଲା, ବରଂ ତାହା ଥିଲା ତ୍ୟାଗ ମାର୍ଗରେ ଯିଏ ଯାଉଛନ୍ତି, ସେଇ ତ୍ୟାଗ ମାର୍ଗର ଏକତମ ସ୍ୱୟଂସମ୍ଭୂତ ଫଳ ଥିଲା। ତେଣୁ ଭାରତର ବୈଶିଷ୍ଟ୍ୟ ଥିଲା ତାର ଆଧ୍ୟାତ୍ମିକତା। ତ୍ୟାଗ ମାର୍ଗ ହିଁ ତାର ଅନ୍ୟତମ ଗୋଟିଏ ମୁଖ୍ୟ ବିଭବ। ତେଣୁ ଭାରତୀୟମାନଙ୍କର ବୈଷୟିକ ଉନ୍ନତିର ପଥ ଭୋଗ ମାର୍ଗଗାମୀ ଜାତିମାନଙ୍କ ଠାରୁ ସମ୍ପୂର୍ଣ୍ଣ ପୃଥକ ଥିଲା ଟିକେ। ତେଣୁ ସେମାନଙ୍କ ସାଙ୍ଗରେ ତାଙ୍କର କ'ଣ ଠିକ୍ ନଥିଲା। ମାନେ ସେମାନଙ୍କର ଯାହା ଥିଲା, ଭାରତୀୟମାନଙ୍କର ନିଶ୍ଚୟ ଭାବେ ତାର ଟିକେ ଅପୋଜିଟ୍ ଥିଲା। ଆଚ୍ଛା, ତାହେଲେ ଆମର 22 ନମ୍ବର ପ୍ରଶ୍ନ ହେଉଛି, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ତେଣୁ ତାକୁ ମଧ୍ୟ ଗୋଟେ ସରଳାର୍ଥ ଆମକୁ ଲେଖିବାକୁ ପଡ଼ିବ। ଦେଖିବା, ଭାରତର ବୈଶିଷ୍ଟ୍ୟ ଡଟ୍ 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 ଆଧ୍ୟାତ୍ମିକତା। ତେଣୁ ପ୍ରଦତ୍ତ ଗଦ୍ୟାଂଶଟି କ'ଣ ହେଇଛି ଆମର ଏଠି? ପ୍ରଖ୍ୟାତ ଉଦ୍ଭିଦ ବିଜ୍ଞାନୀ ଶିକ୍ଷାବିତ୍ ଡକ୍ଟର ବଂଶୀଧର ସାମନ୍ତରାୟଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ କ'ଣ କରିଛନ୍ତି? ବିଭିନ୍ନ ଜାତି, ବିଭିନ୍ନ ସଭ୍ୟତାର ଆଦର୍ଶ ଆଲୋଚନା ଅବସରରେ ଭାରତୀୟ ଜାତିର ସ୍ୱାତନ୍ତ୍ର୍ୟ ବୈଶିଷ୍ଟ୍ୟ ଉପରେ ଟିକେ ଆଲୋକପାତ କରିଛନ୍ତି। ତେଣୁ ବିଭିନ୍ନ ଯୁଗରେ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଥିଲା ଭିନ୍ନ ଭିନ୍ନ। ତେଣୁ ଗ୍ରୀସ୍, ରୋମ୍ ଆଉ ମିଶର ପରି ଦେଶମାନଙ୍କର ସଭ୍ୟତାର ଆଦର୍ଶ ବୈଷୟିକ ଉନ୍ନତି ଉପରେ ଥିଲା ପର୍ଯ୍ୟବସିତ। ସେହି ଉନ୍ନତି ସେମାନଙ୍କର ଇଚ୍ଛାକୃତ କାର୍ଯ୍ୟଧାରା ଦ୍ୱାରା ସମ୍ଭବ ହେଉଥିଲା। ଭୋଗ ଥିଲା ସେ ସଭ୍ୟତାର ଆଦର୍ଶ। ମାତ୍ର ଭାରତୀୟ ସଭ୍ୟତାର ଆଦର୍ଶ ଥିଲା କ'ଣ? ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତଥାପି ସେମାନଙ୍କ ବୈଷୟିକ ଉନ୍ନତି ତ୍ୟାଗ ମାର୍ଗ ମାଧ୍ୟମରେ ହିଁ ସମ୍ଭବ ହୋଇଥିଲା, ଯାହା କ'ଣ ଅନ୍ୟାନ୍ୟ ଜାତିର ବୈଷୟିକ ଉନ୍ନତିର କଦାପି ନ୍ୟୁନତର ନୁହେଁ। ତେଣୁ ଭାରତୀୟ ହିନ୍ଦୁମାନଙ୍କର ମତରେ ବିଭିନ୍ନ ଦର୍ଶନ ଶାସ୍ତ୍ର ଯେଉଁ ଅଛି ଆମର, ତେଣୁ ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି ସମ୍ପର୍କିତ ତତ୍ତ୍ୱ ନିରୂପିତ ହୋଇପାରେ। ଆଧ୍ୟାତ୍ମିକ ପଥରେ ଅଗ୍ରସର ହେଲେ ପ୍ରଥମେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନହେଲେ ହେଁ ଲକ୍ଷ୍ୟସ୍ଥଳରେ ଉପନୀତ ହେଲା ପରେ ସମସ୍ତ କାର୍ଯ୍ୟକରଣ କ'ଣ ସ୍ପଷ୍ଟ ଭାବରେ ପ୍ରତିଭାତ ହେବ। ମାତ୍ର ଏହାର ସାଧନ ନିମିତ୍ତ ଶାରୀରିକ ଆଉ ମାନସିକ ଉନ୍ନତି ସର୍ବାଦୌ କରଣୀୟ। ଏହା କେବଳ ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଆଉ ଏଇଥିପାଇଁ କଠୋର ସାଧନା କ'ଣ ନିହାତି କରିବା ଦରକାର। ସର୍ବୋପରି ବିଶ୍ୱର ଅନ୍ୟାନ୍ୟ ଜାତି ଯେଉଁ ଅଛି, ସେ ଅନ୍ୟାନ୍ୟ ସଭ୍ୟତାର ଜାତି କ'ଣ କରେ? ଉନ୍ନତିର ମାର୍ଗ ଭୋଗ ସର୍ବସ୍ୱ ଉପରେ ଆଧାରିତ। ମାନେ ସେ ଭାରତୀୟ ସଭ୍ୟତାର କିନ୍ତୁ ମୂଳାଧାର ହେଉଛି କ'ଣ? ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବସିତ। ତେଣୁ କବିଙ୍କର ଏ ଲେଖାଟି ବେଶ ବା ସରି, ପ୍ରାବନ୍ଧିକଙ୍କର ଏ ଲେଖାଟି ବେଶ ସୁନ୍ଦର ହେଇଛି। ତେଣୁ ଆମେ ଆସିବା 23 ନମ୍ବର ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନ ଅଛି, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତେଣୁ ଏହାର ଶେଷ ଫଳ ଡଟ୍ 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 ପରୀକ୍ଷଣ ହିଁ ଚାଲିଛି। ତେଣୁ ପ୍ରୋକ୍ତ ଗଦ୍ୟାଂଶଟି ପ୍ରଖ୍ୟାତ ଶିକ୍ଷାବିତ୍ ତଥା ପ୍ରବୀଣ ଉଦ୍ଭିଦ ବିଜ୍ଞାନୀ ବଂଶୀଧର ସାମନ୍ତରାୟଙ୍କ ଦ୍ୱାରା ରଚିତ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରୁ କ'ଣ ଆସିଅଛି। ଏଠାରେ ଲେଖକ ବିଜ୍ଞାନ ବଳରେ ବିଶ୍ୱର ଯେଉଁ ବିରାଟ ଶକ୍ତି, ସେ ବିରାଟ ଶକ୍ତିର କଳନା ତଥା ଜଡ଼ ଓ ଜୀବନ୍ତ ସହ ଏହାର ସମ୍ପର୍କ ଆଉ ଏ ତଥ୍ୟକୁ ଗବେଷଣା ମାଧ୍ୟମରେ କ'ଣ ବିଭିନ୍ନ ପ୍ରକାର ତଥ୍ୟ ଏଠି କ'ଣ ଆଶାବାଦୀ ତଥ୍ୟ, ସରି, ଆଶାବାଦୀ ତଥ୍ୟ କ'ଣ ପରିପ୍ରକାଶ କରିଛନ୍ତି। ତେଣୁ ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ ଆଧୁନିକ ସଭ୍ୟତାର ଲକ୍ଷ୍ୟ। ତେଣୁ ବ୍ୟକ୍ତିର ବୈଷୟିକ, ଶାରୀରିକ, ମାନସିକ ତଥା ନୈତିକ ଉନ୍ନତି ସହ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଆଉ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ତଥା ମାନେ ତା ମୂଳରେ କ'ଣ କି ପ୍ରକାର ଶକ୍ତି ନିହିତ ଅଛି, ଏଗୁଡ଼ାକୁ ହେଉଛି ଆଧୁନିକ ସଭ୍ୟତାର ଆଦର୍ଶ। ତେଣୁ ସଭ୍ୟତାର ସେହି ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚିବାକୁ ହେଲେ ସଭ୍ୟତାର ସେଇ କ'ଣ ଯେଉଁ ଉଚ୍ଚତମ ସୋପାନ ଅଛି, ସେଠି ଆମେ ପହଞ୍ଚିବା ପାଇଁ ହେଲେ କ'ଣ ହେବ? ବିଜ୍ଞାନକୁ ତା'ର ଅବଲମ୍ବନ ଭାବେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ମାନେ ତାରି ସାହାଯ୍ୟରେ ଆମେ କ'ଣ ସେ ଜାଗାରେ ପହଞ୍ଚି ପାରିବା। ଜଡ଼ ଓ ଜୀବ ବିଜ୍ଞାନର ସହଯୋଗିତାରେ ଯେଉଁ ଆମର ଜ୍ଞାନର ସୀମା ବିସ୍ତୃତ କରିବା ସହ ନାନାବିଧ ବୈଷୟିକ, ମାନସିକ, ଶାରୀରିକ ଉନ୍ନତି ଲାଭ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିବା। ତେଣୁ ଅନ୍ୟ ରାଷ୍ଟ୍ରମାନେ କ'ଣ ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟା କରିଥିଲା ବେଳେ ଆମେ ସେସବୁକୁ ସେ ଯେଉଁ ସାଧନା, ସେ ସାଧନା କରି ତାକୁ ଯଥାର୍ଥ ପ୍ରତିପାଦନ କରିବାକୁ ପୂର୍ଣ୍ଣ ପରୀକ୍ଷଣ ପ୍ରକ୍ରିୟା ରହିଛି। ତେଣୁ ପ୍ରକୃତରେ ଆର ଶେଷ ଫଳ ହେଉଛି ଭବିଷ୍ୟତ ଗର୍ଭରେ ଯେଉଁ ଆମର ସତ କଥା କହିବାକୁ ଗଲେ ଆମେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେ ଲକ୍ଷ୍ୟସ୍ଥଳରେ ଯଦିଓ ସମୟ ସାପେକ୍ଷ, ଏ ସମ୍ପର୍କରେ ଗବେଷଣା ପରୀକ୍ଷଣ କ'ଣ ଚାଲୁ ରହିଛି, ଏହାର ଶେଷ ଫଳ ଭବିଷ୍ୟତ ହାତରେ ଅଛି, ଆମେ ତ ଏବେ କହିପାରିବା ନାହିଁ ସେଟା। ତେଣୁ ଲକ୍ଷ୍ୟସ୍ଥଳ ପ୍ରାପ୍ତ ନିମିତ୍ତ ବିଜ୍ଞାନ ହେଉଛି ଆମର ପ୍ରଧାନ ଅବଲମ୍ବନ। ତେଣୁ ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବିଜ୍ଞାନ ହିଁ ଆମକୁ ପଥ ପ୍ରଦର୍ଶନ କରିକିରି ଚାଲିବ ବୋଲି ପ୍ରାବନ୍ଧିକ ଏଠି ଦୃଢ଼ ଭାବରେ ପ୍ରକାଶ କରିଛନ୍ତି। ଆଚ୍ଛା, ତାହେଲେ ଆମର 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ ଅଛି, ବିରାଟ ସାଗର ଆଜି ଦୁର୍ଲଭ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ତେଣୁ ପ୍ରକୃତରେ ଏଠି ଆମେ ଦେଖିବା, ବିରାଟ ସାଗର ଆଜି ଦୁର୍ଲଭ୍ୟ ହୋଇନାହିଁ କି କ'ଣ ତୁଙ୍ଗ ହିମାଳୟ ଆଜି ଦୂର ହୋଇ ରହିନାହିଁ। ତେଣୁ ବିରାଟ ସାଗର ଆଜି ଡଟ୍ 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 ଆଉ ହୋଇ ରହିନାହିଁ। ପ୍ରଦତ୍ତ ଯେଉଁ ଗଦ୍ୟାଂଶଟି ଆମେ ପଢ଼ୁଛନ୍ତି, ସେଇ ପଢ଼ିବାକୁ ଯାଉଛନ୍ତି, ସେଇ ଗଦ୍ୟାଂଶରେ କିଏ ସେ ଲେଖିଛନ୍ତି? ଆମର ଖ୍ୟାତି ସମ୍ପନ୍ନ ଉଦ୍ଭିଦ ବିଜ୍ଞାନୀ ଡକ୍ଟର ବଂଶୀଧର ସାମନ୍ତରାୟଙ୍କ ଦ୍ୱାରା ଲିଖିତ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରୁ ଏଇଟା ଆସିଛି। ଏଠାରେ ପ୍ରାବନ୍ଧିକ କ'ଣ କରିଛନ୍ତି? ବିଜ୍ଞାନର ଜୟଗାନ କରି ମାନବର ସର୍ବବିଧ ବୈଷୟିକ ଉନ୍ନତିରେ ବିଜ୍ଞାନର ଅଭୂତପୂର୍ବ ଅବଦାନକୁ ଏଠି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ତେଣୁ ଜଡ଼ ବିଜ୍ଞାନ ବଳରେ କ'ଣ ହେଉଛି? ଜଡ଼ ପଦାର୍ଥର ଘାତ ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଆଉ ମିଳନ ପ୍ରକ୍ରିୟା ପ୍ରଭୃତି ବିଭିନ୍ନ ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିବା ସମ୍ଭବ ହୋଇପାରିଛି। କିନ୍ତୁ ସେହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିବା ସମ୍ଭବ ହୋଇପାରିଛି। ସେହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଆଉ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିବା ସମ୍ଭବ ହୋଇପାରିଛି। ବିଜ୍ଞାନ ବଳରେ ଆମେ ସୌରଜଗତ ଭିନ୍ନ ଅନ୍ୟ ଜଗତର ଗ୍ରହ, ତାରା, ଉପଗ୍ରହର ନିୟନ୍ତ୍ରଣ ଆଉ ସେଗୁଡ଼ିକର ଶକ୍ତିର ବିକାଶ ଆଉ କାର୍ଯ୍ୟପ୍ରଣାଳୀ ରୂପରେଖ ଜାଣିବାରେ କ୍ଷମ ହୋଇପାରିଛୁ। ବର୍ତ୍ତମାନ ମାନବ ଯେଉଁ ବୈଷୟିକ ଉନ୍ନତି ସାଧନ କରିବାରେ ସକ୍ଷମ ହୋଇପାରିଛି, ପୂର୍ବବର୍ତ୍ତୀ ମାନବ କ'ଣ କରିଥିଲା? ସେସବୁ କଳ୍ପନା ମଧ୍ୟ କରିପାରିନଥିଲା କି ସ୍ୱପ୍ନରେ ସୁଦ୍ଧା ଭାବି ବି ନଥିଲା ଦିନେ।
ଜଡ଼ ବିଜ୍ଞାନ ବଳରେ ବର୍ତ୍ତମାନର ମାନବ ପ୍ରକୃତରେ ସଂଗଠିତ ଯାବତୀୟ କ୍ରିୟାଗୁଡ଼ିକର କଥା ସବୁ ହୃଦୟଙ୍ଗମ କରିପାରୁଛି। ତେଣୁ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ ପ୍ରଭୃତି ଆମର ଯାହା ସବୁ ବିବିଧ ଉପକରଣମାନ ଉଦ୍ଭାବନ ଆମ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନାରେ କ'ଣ କରୁଛି? ପ୍ରମୁଖ ଭୂମିକା ଗ୍ରହଣ କରିଛି। ତ ଫଳରେ କ'ଣ କରୁଛି? ଅନନ୍ତ ସାଗର, ଅସୀମ ଆକାଶ ଆଉ ନଭଶ୍ଚୁମ୍ବୀ ତୁଷାରାଚ୍ଛନ୍ନ ମହା ହିମାଳୟ ଅଜେୟ ହୋଇ ରହିନାହିଁ। ତେଣୁ ସବୁଠି ବିଜ୍ଞାନ ତା'ର ବିଜୟ ବୈଜୟନ୍ତ ଉଡ଼ାଇ ପାରିଛି। ତେଣୁ ଆମର ପ୍ରାବନ୍ଧିକଙ୍କର ଏ ରଚନା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ଆଜି ଆମର ଏ କ୍ଲାସ୍ରେ ସରଳାର୍ଥଟି ସରିଯାଇଛି। ତା ପରବର୍ତ୍ତୀ କ୍ଲାସ୍ରେ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା।